ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ମନ୍ତ୍ରୀ ନିରଞ୍ଜନ ପୂଜାରୀ ତୃତୀୟ ଥର ପାଇଁ ସୋନପୁର ଆସନରୁ ବିଜେଡି ଟିକେଟରେ ନିର୍ବାଚନ ଲଢୁଛନ୍ତି। ନିରଞ୍ଜନ ନିର୍ବାଚନ ପାଇଁ ଜୋରଦାର କରିଛନ୍ତି ପ୍ରଚାର। କିଭଳି ରହିଛି ନିର୍ବାଚନୀ ମାହୋଲ, ଭୋଟରଙ୍କୁ ଆକୃଷ୍ଟ କରିବାକୁ କି କି ପ୍ରତିଶ୍ରୁତି ନେଇ ଚଳାଇଛନ୍ତି ପ୍ରଚାର ଏବଂ ବିଜୟ ନେଇ କେତେ ଆଶାବାଦୀ, ସେ ନେଇ ନିରଞ୍ଜନ ପୂଜାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ।
ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆମେ ବର୍ତ୍ତମାନ ତାଙ୍କର ବାସଭବନରେ ଅଛୁ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଚଳିତ ନିର୍ବାଚନରେ ସେ ତୃତୀୟ ଥର ପାଇଁ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ହ୍ୟାଟ୍ରିକ୍ ଅର୍ଜନ କରିବାକୁ ଯାଉଛନ୍ତି। ସାର୍, ଚଳିତ ନିର୍ବାଚନରେ ଆପଣ ହ୍ୟାଟ୍ରିକ୍ ଅର୍ଜନ କରିବାକୁ ଯାଉଛନ୍ତି, କ'ଣ କହିବେ?
ସୋନପୁରର ଭୋଟର ଭାଇ ମୋ ପାଇଁ ସବୁବେଳେ ନମସ୍ୟ। ଅତୀତରେ ମଧ୍ୟ ବହୁ ସଂଖ୍ୟାରେ ମୋତେ ସ୍ନେହ, ଶ୍ରଦ୍ଧା, ସମର୍ଥନ ଦେଇଛନ୍ତି ଏବଂ ଚଳିତ ଥର ମଧ୍ୟ ସ୍ନେହ, ଶ୍ରଦ୍ଧା, ସମର୍ଥନ ମୁଁ ତାଙ୍କଠାରୁ ପାଉଛି। ମୁଦ୍ଦା ହେଲା ଇଲେକ୍ସନ ମୁଦ୍ଦା। ଆମେ ଲୋକଙ୍କର ପାଖକୁ ଯାଉଛୁ, ଆମେ ଡେଭଲପମେଣ୍ଟ ଯେଉଁ କରିଛୁ, ଯାହା ଯାହା ଡେଭଲପମେଣ୍ଟ ଆମର ଅଞ୍ଚଳରେ କରିଛୁ, ଜନସମ୍ପର୍କ ଅତୀତରେ ସମସ୍ତଙ୍କର ସୁଖ ଦୁଃଖରେ ଆମେ ସାଥୀ ହେଇଛୁ, ଗାଁ ଗାଁରେ ଆମେ ଜନସମ୍ପର୍କ ରକ୍ଷା କରିଛୁ, ଲୋକଙ୍କର ସାଙ୍ଗରେ ସମ୍ପର୍କ ରଖି ଡେଭଲପମେଣ୍ଟକୁ ତାଙ୍କର ହିସାବରେ ଆମେ ଆଗେଇ ନେଇଛୁ ଏବଂ ସେଇ ଡେଭଲପମେଣ୍ଟ ଏବଂ ଜନସମ୍ପର୍କ ଆମର ମୁଦ୍ଦାରେ ଆମେ ଯାଇ ଆମର ଲୋକଙ୍କର ପାଖରେ ପହଞ୍ଚିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳିତ ଥର ମୋର ପଡ଼ୋଶୀ କନଷ୍ଟିଚୁଏନ୍ସିରେ ଠିଆ ହେଇଛନ୍ତି ବିଜେପୁର, ଏବଂ ଯାହା ମୋର ନଲେଜ, ବିଜେପୁରରୁ ଯାହା ଫିଡ଼ବ୍ୟାକ୍ ଆସୁଛି, ସେ ଲକ୍ଷେ ଭୋଟରେ ଜିତିବେ ଏବଂ ସେହି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲହର ମୋର କନଷ୍ଟିଚୁଏନ୍ସିରେ ମଧ୍ୟ ଅନୁଭୂତ ହେଉଛି।
ସାର୍, ରାଜ୍ୟ ସରକାରଙ୍କର ଦୁଇ ଦୁଇ ଥର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆପଣ ରହି ବହୁ କାର୍ଯ୍ୟ ନିଭେଇଛନ୍ତି। ତ ଚଳିତ ନିର୍ବାଚନରେ ଆପଣ ହ୍ୟାଟ୍ରିକ୍ କରିବେ ଏବଂ ଏହି ନିର୍ବାଚନ ମଣ୍ଡଳୀ ପୁନର୍ବାର ଆପଣଙ୍କୁ ମନ୍ତ୍ରୀ ପଦରେ ଅଧିଷ୍ଠିତ କରିବାର କିଛି ଗୋଟେ ସୂଚନା ମିଳୁଛି, ତ ତାକୁ ନେଇ ଆପଣ କେତେ ଆଶାବାଦୀ?
ଆଜ୍ଞା, ବର୍ତ୍ତମାନ ଭୋଟର ସମୟ। ଆମେ ଗାଁ ଗାଁ ବୁଲି ଭୋଟର ଭାଇକୁ ଭୋଟ ଦେବା ପାଇଁ ଅନୁରୋଧ କରୁଛୁ। ଆମେ ଆମର ଯାହା ଭୋଟର ଭାଇର ଡିମାଣ୍ଡ, ସେଟା ହେଲା ଆମର ମ୍ୟାନିଫେଷ୍ଟୋ। ତେଣୁ ଆଗାମୀ ଭୋଟ ପରେ ଆଗାମୀ ଦିନର ସ୍ଥିର ହେବ କାର୍ଯ୍ୟକ୍ରମ।
ସାର୍, ଯାହା ଜଣାପଡ଼ୁଛି, ବିଜେପି ଆଉ ବିଜେଡ଼ି ଭିତରେ ଜୋରଦାର ଲଢ଼େଇ ହେଉଛି, ତ ଆପଣ ୟାକୁ କିଭଳି ମୁକାବିଲା କରିବେ?
ସେଟା ସମୟ କହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ନାଇବରିଂ ଏମଏଲଏ ହେଇକିରି ଲକ୍ଷେ ଭୋଟରେ ଯଦି ଜିତୁଛନ୍ତି, ମୁଁ ବି ପ୍ରୟାସ ନିଶ୍ଚୟ ଜାରି ରଖିଛି ଯେ ପାଖାପାଖି ଯିବା ପାଇଁ।
ଯାହା କହୁଥିଲେ, ନିଶ୍ଚିତ ରୂପେ ଲକ୍ଷେରୁ ଅଧିକ ଭୋଟରେ ବିଜୟୀ ହୋଇ ଏହି ନିର୍ବାଚନ ମଣ୍ଡଳୀରୁ ପୁନର୍ବାର ବିଜୟୀ ହେବାର ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ନିରଞ୍ଜନ ପୂଜାରୀ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।